ଫାଉଣ୍ଡର ପାୟଲ ଗୁପ୍ତାଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍, କଂଗ୍ରାଚୁଲେସନ କହିବାକୁ ଚାହିଁବି। ଏତେ ସୁନ୍ଦର ଲାଇକ୍ ନାଇନ୍ଥ ଇୟର ଏତେ ସୁନ୍ଦର ସକ୍ସେସଫୁଲି କରିବାଟା ଜମା ବି ଇଜି ନୁହେଁ। ସିଏ ଆଉ ତାଙ୍କ ହଜବେଣ୍ଡ ମିଶିକି ଏତେ ବଢିଆ, ବାହାରୁ ବାହାରୁ ଲୋକ ଆସୁଛନ୍ତି, ଟ୍ରୁଲି ଇଣ୍ଟରନ୍ୟାସନାଲ, ଏତେ ଲୋକଙ୍କୁ ସ୍କୋପ ମିଳୁଛି। ଏଇଟା ଗୋଟେ ବହୁତ ବଡ ପ୍ଲାଟଫର୍ମ ଯୋଉଠି ଇଭିନ୍ ଆମ ଆର୍ଟ ଆଣ୍ଡ କଲଚରକୁ ବି ପ୍ରମୋଟ କରାଯାଉଛି, ଆମ ବୁଣାକାର ମାନଙ୍କ ପାଇଁ ବି ୱାର୍କ ହଉଛି। ଏଠି ମୁଁ ଆସିକି ମତେ ଖୁସି ଲାଗୁଛି ଯେ ଏପରି ଆହୁରି ବହୁତ ଅର୍ଗାନାଇଜେସନ ନିଜ କାର୍ଯ୍ୟ କରନ୍ତୁ, ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁ ସ୍କୋପ ଯେତେ ଅଧିକ ବଢୁ। ଏଇଟା ଗୋଟେ ଏପରି ଜର୍ଣ୍ଣି, ଯେତେ ଅର୍ଗାନାଇଜର ଏମିତି କାମ କରିବେ, ମହିଳାମାନେ ସେତେ ସୁଯୋଗ ପାଇବେ। ଆଉ ୱିମେନ୍ ଏଣ୍ଟରପ୍ରେନର୍ସ ମାନଙ୍କ ପାଇଁ ଆମେ ଅଲରେଡି ସୋସିଆଲ ଏଣ୍ଟରପ୍ରେନର, ଆମେ ଯେତିକି କାର୍ଯ୍ୟ କରୁଛୁ, ଆମେ ଚାହୁଁଛୁ ଯେ ଏପରି ପ୍ଲାଟଫର୍ମରେ ଅଧିକରୁ ଅଧିକ ମହିଳା ତାଙ୍କ ପରିଚୟ ପାଆନ୍ତୁ, ତାଙ୍କର ଫାଇନାନ୍ସିଆଲ ସପୋର୍ଟଟା ବଢୁ ଆଉ ସେ ଅଧିକ ଦେଇପାରନ୍ତୁ, ନିଜର ପରିଚୟ ସହିତ ସେ ଅନ୍ୟମାନଙ୍କ ପରିଚୟ ବଢେଇ ପାରନ୍ତୁ। It's a big platform. Thank you.
Subhashish Swain, Kalinga Swaraj ଫାଉଣ୍ଡେସନର ଫାଉଣ୍ଡର। ଦେଖନ୍ତୁ, ଓଡ଼ିଶା ତ ଆପଣ ବାଣିଜ୍ୟ ପାଇକିନା ସବୁଠୁ ପ୍ରସିଦ୍ଧ ଥିଲା। ଯେପତେ ଭାସ୍କୋ ଡାଗାମା ବି ଇଣ୍ଡିଆରେ ଆସି ପହଞ୍ଚି ନଥିଲେ, ସେତେବେଳେ ଓଡ଼ିଶାରୁ ଯୋଉ ବାଲିଯାତ୍ରା ହୁଏ, ବାଲି, ସୁମାତ୍ରା ସବୁଆଡକୁ ଜାହାଜ ଯାଉଥିଲା ବାଣିଜ୍ୟ କରିବା ପାଇଁ। ଆଜି ସେଇ ରାଜ୍ୟ ଯୋଉଟା ସାରା ଇଣ୍ଟରନ୍ୟାସନାଲି ଯିଏ ସବୁ ଜିନିଷ ନେଇ ପହଞ୍ଚଉଥିଲା, ତ ସିଏ ଯେତେବେଳେ ଯାଇକିନା ଆଜି ସାରା ପ୍ରଦେଶର ଲୋକ ଆସୁଛନ୍ତି ଏବେ ଓଡ଼ିଶାକୁ ତାଙ୍କର ଜିନିଷ ବିକ୍ରି କରିବା ପାଇଁକିନା। ତ ଏଇଟା ହିଁ ତାତ୍ପର୍ଯ୍ୟ ଯେ ଆମେ ଆମର ଭାରତର ଭିତରେ ଓଡ଼ିଶା ଏମିତି ରାଜ୍ୟ ଯିଏ ଯେତେବେଳେ ଲୋକମାନେ ଜାଣି ବି ନଥିଲେ ବାଣିଜ୍ୟ କ'ଣ, ସେତେବେଳେ ଏଠୁ ଶହ ଶହ ଡଙ୍ଗା ଯାଏ, ଏଠୁ ପଟ୍ଟଚିତ୍ର, ଏଠୁ ଟେକ୍ସଟାଇଲ, ଏଠୁ ଆମର ଖାଇବା, ଏଠୁ ଆମର ଅର୍ଣ୍ଣାମେଣ୍ଟାଲ, ଏଠୁ ଆମର ସବୁ ଯେତେ ଇକ୍ୱିପମେଣ୍ଟ ସବୁ ଯାଏ ବାହାର ପ୍ରଦେଶକୁ। ସେଥିପାଇଁ ବାହାର ଦେଶରେ ଆଜି ଯୋଉ ଭାରତର ପରିଚୟ ଆପଣ ଦେଖିବେ, ତା ଉପରେ ଗୋଟେ ବହୁତ ବଡ ଅବଦାନ ଅଛି ଓଡ଼ିଶାର। ତ ଆଜି ଏହା ହିଁ ତାତ୍ପର୍ଯ୍ୟ ଯେ ଓଡ଼ିଶା ଭିତରେ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାର ହଉଛି, ଯୋଉ ଓଡ଼ିଶା ଇଣ୍ଟରନ୍ୟାସନାଲି ଭାରତକୁ ନେଇ ପହଞ୍ଚେଇଥିଲା।
ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାରକୁ ମୋର ବନ୍ଧୁ ସୁଜିତ ଗୁପ୍ତା, ତାଙ୍କ ଧର୍ମପତ୍ନୀ ପାୟଲ ଆଚାର୍ଯ୍ୟ ଗୁପ୍ତା, ଦୁଇ ଜଣ ବହୁତ ପରିଶ୍ରମ କରି 9 ବର୍ଷ ପର୍ଯ୍ୟନ୍ତ ସକ୍ସେସଫୁଲି ଭୁବନେଶ୍ୱରରେ ଏଇ ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାରକୁ ଅର୍ଗାନାଇଜ କରୁଛନ୍ତି, ଯୋଉଥିରେ କି ଦେଶ ବିଦେଶରୁ ଟ୍ରେଡର ସବୁ ଲୋକମାନେ ଆସୁଛନ୍ତି ଆଉ ଓଡ଼ିଶାର କୋଣ ଅନୁକୋଣ ଲୋକମାନେ ଆସିକି ଏନ୍ଜୟ କରୁଛନ୍ତି। ତା ସହିତ ସେମାନେ କିଛି ମାର୍କେଟିଂ ବି କରୁଛନ୍ତି, ପରଚେଜ କରୁଛନ୍ତି ନୂଆ ନୂଆ ଜିନିଷ, ଯୋଉଟା ତାଙ୍କ ହାତ ପାହାନ୍ତାରେ ନାହିଁ, ସେଇଟା ତାଙ୍କ ହାତ ପାହାନ୍ତାକୁ ଆଣିପାରୁଛି ଭୁବନେଶ୍ୱର ଟ୍ରେଡ ଫେୟାର। ଆଉ ତା ସହିତ କଲଚରାଲ ଇଭେଣ୍ଟ ଯୋଉ ରହୁଛି, ଲୋକ ଖାଲି ଜିନିଷ ପରଚେଜ କରିକି ଯେତିକି ଖୁସି ହଉଛନ୍ତି, ତା ସହିତ ଆହୁରି ଅଧିକା ଖୁସି ହଉଛନ୍ତି ଦି ପାଦ ଆଗକୁ ଯାଇକି ଏଠି ଫ୍ୟାସନ ଶୋ ହଉ, ପିଲାମାନଙ୍କ ଛୁଆମାନଙ୍କର କମ୍ପିଟିସନ ହଉ, କିଡ୍ସ କାର୍ନିଭାଲ ହଉ, ଆଉ ଆପଣଙ୍କ ବଡ ବଡ ହଲିଉଡର ସେଲିବ୍ରିଟି ମାନେ ଆସି ସେମାନଙ୍କର କଥା ରଖିପାରୁଛନ୍ତି, ଫିଲ୍ମର ପ୍ରମୋସନ ମାର୍କେଟିଂ ବି କରିପାରୁଛନ୍ତି। ଆଉ ଅନ୍ୟାନ୍ୟ ଯୋଉମାନେ ରହିଲେ ଆମର ପଲିଟିସିଆନ ମାନେ, ସେମାନେ ବି ବହୁତ ସହଯୋଗ କରୁଛନ୍ତି। ଓଡ଼ିଶାର ଏଣ୍ଟରପ୍ରେନର ହୁଅନ୍ତୁ, ଷ୍ଟାର୍ଟଅପ୍ସ ହଉ, ଏଇଭଳି ଇଣ୍ଟରନ୍ୟାସନାଲ ଟ୍ରେଡ ଫେୟାରକୁ ବି ଆମର ଓଡ଼ିଶା ସରକାର ବହୁତ ପ୍ରମୋଟ କରୁଛନ୍ତି, ସପୋର୍ଟ ବି କରୁଛନ୍ତି। ଆଜି ମଧ୍ୟ ଏଇ ଆଜି ଦିନରେ MSME ର ଜଣେ ଡାଇରେକ୍ଟର ଆସିଥିଲେ ଦିଲ୍ଲୀରୁ ଆମକୁ ଏଟାକୁ ଆମ ଭୁବନେଶ୍ୱର ଟ୍ରେଡ ଫେୟାରକୁ ସପୋର୍ଟ କରିବା ପାଇଁ। ସେ ଦେଖିକି ବହୁତ ଖୁସି ହେଲେ ଆଉ କହିଲେ କି ରେଗୁଲାର ସିଏ ସପୋର୍ଟ କରିବେ। ତ ଏଇଭଳି ଏକ ଏତେ ବଡ ପ୍ରୋଜେକ୍ଟକୁ ଭାବିବା ଆଉ ଏକ୍ଜିକ୍ୟୁଟ କରିବା ବହୁତ ବଡ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜକୁ ସୁଜିତ ଗୁପ୍ତା, ତାଙ୍କ ମିସେସ୍ ଦୁଇ ଜଣ ପାୟଲ ବହୁତ ଭଲ ଭାବେ ତାକୁ ଏକ୍ଜିକ୍ୟୁଟ କରିଛନ୍ତି। ଆଉ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ବହୁତ ଏଥିରେ ଆଗକୁ ଆଉ ଦୁଇ ପାଦ। ମୋର ଏତିକି, ତାଙ୍କ ପ୍ରତି ସାଧୁବାଦ ଆଉ ଶୁଭେଚ୍ଛା। Thank you.